ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ଆଜି ରାଜ୍ୟରେ ସର୍ବାଧିକ 3014 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ 216 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣ କରୋନା ଯୋଦ୍ଧା ଥିବାବେଳେ ବାହାରୁ ଆସିଥିବା 2 ଜଣ ଓ ଲୋକାଲ କଣ୍ଟାକ୍ଟ 196 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 17,672 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15,883 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 1592 ଥିବା ସ୍ଥଳେ 189 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 2 ଜଣ ବାହାରିଥିବା ସ୍ଥଳେ 32 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ 4 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଓ 217 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁରରେ ମୋଟ କୋଭିଡ ପଜିଟିଭ୍ 3198 ବାହାରିଥିବା ବେଳେ 2861 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା ଆକ୍ଟିଭ୍ କେସ୍ 281 ଜଣ ଥିବା ସ୍ଥଳେ 56 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଆଜି ବ୍ରହ୍ମପୁରରେ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁରରେ ସୁସ୍ଥ ହାର 89.46% ଅଛି। ଆଜି ବିଜେଡି ନେତା ସୁବାସ ମହାରଣାଙ୍କ ନେତୃତ୍ୱରେ ବ୍ୟାଙ୍କ କଲୋନୀ ନିକଟରେ ବହୁ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡି ପ୍ରସାଦ ପାତ୍ର, କୈଳାସ ପଟ୍ଟନାୟକ, ଶୁଭ୍ରାଂଶୁ ସାବତ, ଏମ୍ଏଲ୍ଏ ପ୍ରତିନିଧି ଖଲିକଟ ବାବୁ ଚରଣ ବସ୍ତିଆ ଓ ବହୁ ବୃକ୍ଷପ୍ରେମୀ ଯୋଗଦେଇ ବହୁ ଚାରା ରୋପଣ କରିଥିଲେ।
ସବୁଜ ଶାଢ଼ୀ ଗଛ ଲଗାଇବା ଧାଡ଼ିକି ଧାଡ଼ି। ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟ ଦିନେ ଘୁଞ୍ଚାଇ ଦିଅ। ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ବିପର୍ଯ୍ୟୟ।
ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମ ପଞ୍ଚାୟତ ପକ୍ଷରୁ ବାଲିପଦର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଘୁମୁସରର ସ୍ୱର ସ୍ୱଚ୍ଛତା ଆୱାରନେସ୍ ଆଣ୍ଡ ଧାରା ଆସୋସିଏସନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କୁ ଓ ବୁଗୁଡ଼ା ବିଡିଓ, ତହସିଲଦାର, ଥାନା ଅଧିକାରୀ ଏବଂ ବାଲିପଦର ଫାଣ୍ଡି ଅଧିକାରୀ କରୋନା ଯୋଦ୍ଧା ଉପାଧିରେ ସମ୍ବର୍ଦ୍ଧିତ କରିଛନ୍ତି। ଗତକାଲି ବଡ଼ବଜାର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ଗଣେଶ ନଗରରେ ଜୁଆ ଖେଳ ହେଉଥିବା ସୂଚନା ପାଇ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇ ଏସ୍ଆଇ ସ୍ୱର୍ଣ୍ଣଲତା ପାତ୍ର ଓ ଏସ୍ଆଇ ବି କହଁରଙ୍କ ସହ ସଦଳ ବଦଳ ଚଢ଼ାଉ କରି ନଗଦ 2,00,110 ଟଙ୍କା ସହ ଚାରୋଟି ମୋବାଇଲ ସହ 10 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ଏପରି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା ମିଳିଥିବା ଦେଖାଦେଇଛି। ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରେଡ଼ା ଗ୍ରାମ ପଞ୍ଚାୟତର ସମରବନ୍ଧ ବିଦ୍ୟାଳୟଠାରେ ଆଣ୍ଟିଜେନ୍ ପାଇଁ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ଗେରେଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନୀତା କୁମାର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗେରେଡ଼ା ସେକ୍ଟରର ବହୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ମେଡିକାଲ ଟିମ୍ ସଦସ୍ୟ ପିପିଇ କିଟ୍ ପିନ୍ଧି ଟେଷ୍ଟ କରିଥିଲେ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।